ଆସିବା ଅନ୍ୟ ଖବରକୁ ଏବଂ ଅନ୍ୟ ଏକ ସମସ୍ୟା ଯାହା ଆମେ ଆଗରୁ ମଧ୍ୟ ଦେଖାଉଥିଲୁ ଆପଣଙ୍କୁ। ପୁରୀରେ ଯୋଉ ଲଗାତାର ଏ ସମସ୍ୟା ଦେଖାଦେଉଛି, ପୁରୀରେ ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ଜଳବନ୍ଦୀ ହୋଇ ରହିଛନ୍ତି ଶହ ଶହ ଲୋକେ। ପୁରୀ ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡବାସୀ ପ୍ରାୟ 2 ମାସ ହେଲା ପାଣି ଘେରରେ ରହିଛନ୍ତି। ଟ୍ୟୁବ୍ ପକାଇ ଯାତାୟାତ କରୁଥିବା ବେଳେ ଏବେ ପଡ଼ିଛି ଡଙ୍ଗା। ମାଟିତୋଟା ଏବଂ ସୁଜାତା ନଗରବାସୀଙ୍କ ଦୁଃଖ ଶୁଣୁନି ପ୍ରଶାସନ। ଗୋପୀନାଥପୁର ମୁକୁନ୍ଦ ମିଶ୍ର ନଗରରେ ଜମିଛି ବର୍ଷା ପାଣି। ଜାତୀୟ ରାଜପଥ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଜଳ ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ 2ଟି ପମ୍ପ ସେଟ୍ ଲଗାଯାଇଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା। ଅକ୍ଷୟ, ପୂର୍ବରୁ ମଧ୍ୟ ଆମେ ପୁରୀରେ ସମସ୍ୟା ନେଇ ଆଲୋଚନା କରିଥିଲେ, ଆଜି ପୁଣି ସେଇ ସମସ୍ୟା ଆସିଛି ଅନ୍ୟାନ୍ୟ ଅଞ୍ଚଳରୁ। ଆପଣ ଦେଖାଉଛନ୍ତି ମୁକୁନ୍ଦ ମିଶ୍ର ନଗରରେ ବର୍ଷା ପାଣି ଜମିଛି ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଯାହା ଦେଖାଉଛନ୍ତି ଚିତ୍ର କି ପମ୍ପ ସେଟ୍ ଲଗାଯାଇଛି, କିନ୍ତୁ ଯଥେଷ୍ଟ ନୁହେଁ। କଣ କହୁଛନ୍ତି ଲୋକମାନେ ଏବଂ କେତେ ସମସ୍ୟାରେ ସେମାନେ ଗତି କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ଯେଭଳି ଭାବେ ବଳିଆପଣ୍ଡାର ସ୍ଥିତି ଦେଖାଇଥିଲେ, ଯେଭଳି ଭାବରେ ବସ୍ତିରେ ପାଣି ଜମି ରହିଛି ଏବଂ ନିଷ୍କାସନ ହୋଇପାରୁନାହିଁ, ସେଇଭଳି ପରିସ୍ଥିତି ମଧ୍ୟ ଇଏ ହେଉଛି ପୁରୀ ପୌରସଂସ୍ଥାର 1 ନମ୍ବର ୱାର୍ଡ, ଯେଉଁଠିକି ସୁଜାତ ନଗର, ମାଟିତୋଟା ଏମିତି ଅନେକ ଅଞ୍ଚଳ ରହିଛି, ଯାହାକି ଦୀର୍ଘ 1 ମାସ ହେଲାଣି ଜଳାର୍ଣ୍ଣବ ପରିସ୍ଥିତି, କାରଣ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଯାହା କହିବାକୁ ଗଲେ 2-3 ଦିନ ତଳେ ଯେଉଁ ହୀରାକୁଦର ଗେଟ୍ ଖୋଲା ହେଇଥିଲା, ତା ଫଳରେ ଯେଉଁ ମଙ୍ଗଳା ନଦୀ ପାଖରେ ଅଛି ସେ ପାଣି ପଶିକି ଏଠି ପ୍ରାୟ ପ୍ରତି ଘରେ ଘରେ 4ରୁ 5 ଫୁଟ ପାଣି ଏବଂ ଲୋକମାନେ ଆସିବାକୁ ମଧ୍ୟ ଘରୁ ସଙ୍କୋଚ ବୋଧ କରୁଛନ୍ତି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ପୁରା ଠପ୍ ହୋଇପଡ଼ିଛି ଅଞ୍ଚଳ ଏବଂ ସବୁ ଅଞ୍ଚଳବାସୀମାନେ ଏଇଠିକି ଆସିଛନ୍ତି ଏବଂ ତାଙ୍କ ସମସ୍ୟା ଜଣାଇବେ। ତ ଆମ ସହିତ ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ପଚାରିବେ ସେମାନେ ଏହାକୁ ନେଇ କେତେ ମର୍ମାହତ ଅଛନ୍ତି। ତ କ'ଣ କହିବେ, ଏଇ ଯେଉଁ ପରିସ୍ଥିତି ଆପଣଙ୍କର ପ୍ରାୟ କେତେ ଦିନ ହେଲାଣି ଏବଂ କିଭଳି ପରିସ୍ଥିତିରେ ଆପଣମାନେ ଅଛନ୍ତି?
2 ମାସ ହେଲା ପାଣି ପ୍ରାୟ ସମସ୍ତଙ୍କ ଘରେ ଭର୍ତ୍ତି ହେଇଛି। କେହି ଘରୁ ବାହାରି ପାରୁନାହାନ୍ତି, ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି, ମାନେ ସାପ ବି ଘର ଭିତରେ ପଶିଲାଣି। ଏଇ ଅବସ୍ଥାରେ ଆମମାନେ ଯଦି ଏଇଭଳିଆ ପରିସ୍ଥିତି ଆମର କେହି ଦୁଃଖ ନ ଶୁଣିବେ, ଆମେ କାହାରିକୁ ଭୋଟ ଦବୁ ନାହିଁ।
ଦେଖନ୍ତୁ, ଏଥର ନିର୍ବାଚନ ଭୋଟ ଦେବେନି ବୋଲୁଛନ୍ତି, ଆପଣ ମାଉସୀ କ'ଣ କହିବେ, କେତେ ଦିନ ହେଲେ ଏମିତି ପରିସ୍ଥିତି ରହିଲାଣି, କେତେ ପାଣି ବର୍ତ୍ତମାନ ଘରେ ରହୁଛି?
ପାଣି ଆମ ଦାଣ୍ଡ ଦୁଆରେ କେତେ ଜୋରେ ହେଇଛି, ପାହାଚ ଫାହାଚ ବୁଡ଼ି ଯାଇଛି।
କେତେ ଦିନ ହେଲା ପାଣି ଏମିତି ହେଲାଣି?
ପାଣି 4-5 ଦିନ ହେଲା ହେଲାଣି। ଆଉ ଥରେ ଲଗାଣ ବର୍ଷା ଆଗରୁ ହେଇଥିଲା।
ଆପଣ କ'ଣ କହିବେ, କେମିତି କ'ଣ ପାଣି ପରିସ୍ଥିତି ଅଛି?
ମାସେ ଧରି ପାଣି ବୁଡ଼ିକି ରହିଛି। ଆମେ ରୋଷେଇବାସ କରି ଖାଇପାରୁନୁ, ଅସୁବିଧାରେ ବହୁତ ସମ୍ମୁଖୀନ ହେଉଛୁ। ଆଉ ଟିକେ କେଉଁଠି ଯିବା ଆସିବା କରିବାକୁ ଆମକୁ ବହୁତ ଅସୁବିଧା ହେଉଛି। ଆଉ ପିଲା ଛୁଆମାନଙ୍କୁ ନେଇକିନି ସ୍କୁଲକୁ ଯିବାକୁ ଆମେ ବହୁତ ପରିସ୍ଥିତିରେ ପଡ଼ୁଛୁ। ଏଇଭଳିଆ ପରିସ୍ଥିତିରେ ଆମେ ରହୁଛୁ। ଆପଣମାନେ ଟିକେ ସହଯୋଗ କଲେ ଭଲ ହୁଅନ୍ତା।
ଦେଖନ୍ତୁ, ନିହାତି ପରିସ୍ଥିତି ଅନେକ ଉତ୍କଟ। ତ ଆପଣ, ଆଚ୍ଛା, ଆପଣ କ'ଣ କହିବେ ମାଉସୀ, ହଁ, କେତେ ଦିନ ହେଲା କ'ଣ ପାଣିର ପରିସ୍ଥିତି କେମିତି କ'ଣ ହେଲାଣି?
ମାସେ ଦେଢ଼ ମାସ ହେଇଗଲାଣି ପାଣି ଭିତରେ ସମସ୍ତେ ବୁଡ଼ିକି ରହିଛନ୍ତି। ଅଣ୍ଟେ ଅଣ୍ଟେ ପାଣି, ସୁଜାତା ନଗର ଅଣ୍ଟେ ଛାତିଏ ପାଣି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଡଙ୍ଗାରେ ଭେଳା କରିକି ପିଲାମାନେ ଯିବା ଆସିବା କରୁଛନ୍ତି। ବହୁତ ନାହିଁ ନଥିବା ଅସୁବିଧା, ସାପ ବେଙ୍ଗ ଘରେ ପଶି ହେଉଛନ୍ତି ଆଉ ବହୁତ ଜନଜୀବନ ବଡ଼ ଅସ୍ତବ୍ୟସ୍ତ ହେଇପଡ଼ିଛନ୍ତି। ଆଉ ଏଇ ପ୍ରକାର ପରିସ୍ଥିତି ହେଲେ ଆମେ ଭୋଟ ଫୋଟ କିଛି ଦବୁନୁ। ଗୋଟେ ମଣିଷ ଡେଭଲପମେଣ୍ଟ କାମ କରେ, ମଣିଷ ବଞ୍ଚି ରହିବା ପାଇଁ ସୁସ୍ଥରେ। ଆମେ ବହୁତ ଅସୁସ୍ଥ ହେଇପଡ଼ିଲୁଣି, 2 ମାସ ହେଲା ବହୁତ କଷ୍ଟରେ ରହିଲୁଣି ଆମେ।
2 ମାସ ହେଲା କଷ୍ଟ ହେଲାଣି, କ'ଣ କହିବେ? ଆପଣ ମଧ୍ୟ କହୁଥିଲେ ଏବେ ମଧ୍ୟ ମାସେ ଦେଢ଼ ମାସ ହେଲେ ପାଣି ଏମିତି ରହିଛି କି ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ଦେଖୁଛନ୍ତି କି ତାର ସମସ୍ୟା?
ଆଜ୍ଞା, ଆମର ମାଟି ତୋଟାରେ ଆମର ବଡ଼ ଏରିଆ ଇଏ ପଞ୍ଚମ ଫିଫ୍ଥ ଲେନ୍ଟା ବହୁତ ବଡ଼, କିନ୍ତୁ ଆମର ସୁଜାତା ନଗର ନିବାସୀ ପାଣିରେ ହିଁ ଅଛନ୍ତି। ସେ ଯେଉଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନିହାତି ହେରା ପଞ୍ଚମୀ ଠାରୁ ଆମର ଯେଉଁ ବଡ଼ ବର୍ଷା ହେଇଥିଲା ସେଇ ଦିନ ଠାରୁ ପାଣି ପୁରା ଅଣ୍ଟାଏ ଲେଖେ, ଘର ଭିତରେ 2 ଫୁଟ ଲେଖେ ପାଣି। କାଲି ବି ଓଟିଭି ଆସିଛି, କନକ ଟିଭି ଆସିଛି, ଆପଣମାନେ ବି ଯାଆନ୍ତୁ ଦେଖିବେ। ଘର ଭିତରେ ବି 2 ଫୁଟ ଲେଖେ, ମିନିମମ୍ 20 ପରିବାର ଆମର ଘର ବି ଛାଡ଼ି ସାରିଲେଣି। କେହି ସ୍କୁଲ ଯାଇପାରୁନାହାନ୍ତି, ଦେହ ମୁଣ୍ଡ ସମସ୍ତଙ୍କର ଅସୁସ୍ଥ, କୁଣ୍ଡିଆ ଝାଡ଼ା ରୋଗ ସବୁ ପ୍ରକାର। କୌଣସି ପ୍ରଶାସନିକ ସୁବିଧା ଆମକୁ ମିଳିନାହିଁ, କିନ୍ତୁ 6ଟା 7ଟା ଚେୟାରମ୍ୟାନ୍ ଆସିକିରି ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। କେବଳ ଚେୟାରମ୍ୟାନଙ୍କ ହାତ ଟିକେ ଆମ ସାଙ୍ଗରେ ରହୁଛି, ସେ 6-7ଟା ପମ୍ପ ଲଗେଇଛନ୍ତି। ଆମେ ଏ ବିଷୟରେ ବି ବିଧାୟକଙ୍କୁ ଜଣାଇଛୁ, କଲେକ୍ଟରଙ୍କ ଦୁଆରକୁ ଯାଇଛୁ, ରାସ୍ତା ରୋକ କରିଛୁ, ସବୁ ପ୍ରକାର ଆମେ କରିସାରିଛୁ। କରିସାରିଲା ପରେ ଆମ ଦୁଆରେ ବି ବର୍ତ୍ତମାନ ଅଣ୍ଟାଏ ଲେଖେ ଛାତିଏ ଲେଖେ
ମଧ୍ୟ ପାଣି ଅଛି। ତ ଘରୁ କେମିତି ସାମାନ ନେଉଛନ୍ତି, ରୋଷେଇ ସାମଗ୍ରୀ କେମିତି କ'ଣ ଚାଲିଛି ଘରେ?
ବର୍ତ୍ତମାନ ଆମର ରୋଷେଇ କରିବାର କିଛି ଅବସ୍ଥା ନାହିଁ, ଚୁଲିରେ ପାଣି ପଶିଯାଇଛି। ଛୁଆମାନେ କ'ଣ କହିଲେ, ଛୁଆମାନେ ଖାଇପାରୁନାହାନ୍ତି। ତିନି ତିନିଟା ଛୁଆ ଯେଝା ବାଟରେ ସବୁ ଅଲଗା ଅଲଗା ଜାଗାରେ ଅଛନ୍ତି। ଝିଅଟାକୁ ବୁଢ଼ୀ ଲୋକଟାକୁ ଆମେ ବନ୍ଧ ଉପରେ ରହିଛୁ। ବର୍ତ୍ତମାନ ଏଇ ଅବସ୍ଥା ଦେଖି ଛାତିଏ ପାଣିରେ ଅଛୁ। ଆମର ରାସ୍ତା ରୋକ କଲିବାରୁ ଓଲଟା ମାଡ଼ ଖାଇଲୁ, କିନ୍ତୁ କିଛି ଡେଭଲପମେଣ୍ଟ ହେବାର ନାହିଁ, ଓଲଟା ସିଚୁଏସନ୍ କ୍ରିଏଟ୍ ହେବାରେ ଚାଲିଛି। ଏଇ କେବଳ ଦୟାକରି ଏତିକି କୁହାଯାଉଛି, NH କାଟିକି ଶଙ୍ଖ କରନ୍ତୁ ଆଉ ୱିଥ୍ ଆମର ସେବାରେ ଟିକେ ଜନସାଧାରଣଙ୍କର ଉପକୃତ ହୁଅନ୍ତୁ।
ନିହାତି ପକ୍ଷେ ତ ଆପଣ କ'ଣ କହିବେ? ମାନେ ଅନେକ ତ କ'ଣ କହିବେ, ଯେମିତି ପରିସ୍ଥିତିରେ ଆପଣ ଆସିଥିଲେ ଗାମୁଛା ପିନ୍ଧି, ତ କେମିତି କ'ଣ କେତେ ଦିନ ହେଲାଣି ପରିସ୍ଥିତି?
ଆଜ୍ଞା, ଇଏ ହାରାହାରି ଆଜ୍ଞା ଦେଢ଼ ମାସ ପାଖାପାଖି ହେଇଗଲାଣି। ଆଉ ଯେଉଁ ଭଳିଆ ପାଣି ହେଇଛି ଆଜ୍ଞା, ଛାତିଏ ପାଣି, ସଦାବେଳେ ସାପ ବେଙ୍ଗ ଭୟ ଲାଗୁଛି। ଦୁଇରେ ଆମର ଦାବି ହେଲା ଗୋଟିଏ ଦାବି, NH ଭଙ୍ଗା ହେବ, ନାଳ ହେବ, ପାଣି ଯିବ।
ଦେଖନ୍ତୁ, NH ଖୋଳିବା ପାଇଁ କହୁଛନ୍ତି, ତ ଆପଣ କ'ଣ କହିବେ, କେମିତି କ'ଣ ରହିଛନ୍ତି ଘରେ? କେତେ ପାଣି ଏତେ ଦିନ ହେଲାଣି, କେତେ ଦିନ ପରିସ୍ଥିତି, କେମିତି କ'ଣ ପରିସ୍ଥିତି ଚାଲିଛି ଘରେ?
ବହୁତ ଖରାପ ପରିସ୍ଥିତି, ଘର ଭିତରେ 2-3 ଫୁଟର।
ବାସ୍ତବିକ ଚିତ୍ର ଦେଖିଲେ ଅକ୍ଷୟ ଜାଣି ହେଉଛି କେତେ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି, କାରଣ ଆମେ ବି ଦେଖିପାରୁଛୁ କେତେ ମାତ୍ରାରେ ଜଳବନ୍ଦୀ ଅବସ୍ଥାରେ ସେମାନେ ରହୁଛନ୍ତି ଏବଂ 2 ମାସ ହେଲାଣି ସେମାନେ ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି, ଯାହା ସେମାନେ ବି କହୁଛନ୍ତି ରାସ୍ତାରୋକ କରିଛନ୍ତି, ମାଡ଼ ଖାଇଛନ୍ତି, କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ତରଫରୁ କିଛି ବି ସେମାନଙ୍କୁ ସୁବିଧା ମିଳୁନାହିଁ। ଦୁଃଖଦାୟକ କଥା ଯେ ପୁରୀରେ ଏଭଳି ଅବସ୍ଥା, ଯଦି ଉପାନ୍ତ ଅଞ୍ଚଳ କହିବା ସେମାନେ କେତେ ସମସ୍ୟା ଭୋଗୁଥିବେ ବନ୍ୟା ପାଇଁ ଏବଂ ବର୍ଷା ଜଳ ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ ଆପଣଙ୍କୁ। ଆପଣ ଦେଖୁଥିଲେ ପୁରୀରେ ଯେଉଁ ବିଭିନ୍ନ ଅଞ୍ଚଳ ରହିଛି ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି, ରହୁଛନ୍ତି, ଟ୍ୟୁବରେ ଲୋକମାନେ ଯାଉଛନ୍ତି। ପ୍ରଶାସନ ତରଫରୁ ପମ୍ପ ସେଟ୍ ଲଗାଯାଇଛି 2ଟି ମାତ୍ର, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ପୁରୀରେ ଅନେକ ସ୍ଥାନରେ ଲୋକମାନେ।